ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରଇ,
ଯେ କେହି କାମ କରିବା ପାଇଁ ଯିବେ,
ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ।
ନିଶ୍ଚୟ ତାର ପ୍ରାଣ। କାହାର ଆକ୍ସିଡେଣ୍ଟ ହେଉଛି, କାହାକୁ ରୋଗ ଆସି, କାହାକୁ ପଇସା ବି ନଷ୍ଟ ହେଇଯାଉଅଛି, ଦେବା ଲୋକ ବି ଦେଉନାହାନ୍ତି, ଚୋରି ବି ହେଉଛି, କିଏ ଖାଇ ଦେଉଛନ୍ତି, କିଏ ବୁଲଉଛନ୍ତି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମ୍ଭେମାନେ 6 ଦିନ ଆମମାନଙ୍କୁ ଦେଇଛନ୍ତି ପରିଶ୍ରମ କରିବା ପାଇଁ, ଆମର ପରିବାରକୁ ଚଳାଇବା ପାଇଁ, ଆମମାନଙ୍କର ଯାହା ଘର ଭଡ଼ା କିମ୍ବା ଖର୍ଚ୍ଚାନ୍ତ। ଯାଅ, 6 ଦିନ ପରିଶ୍ରମ କର, ଗୋଟିଏ ଦିନ ଯେଉଁଦିନ ମୁଁ ବିଶ୍ରାମ ନେଇଛି, ପବିତ୍ର ରୂପେ ଆପଣମାନେ ଆସ ମୋର ସ୍ଥାନକୁ, ଆମେ ମିଳିମିଶି ସମସ୍ତେ ଆନନ୍ଦରେ ଶାନ୍ତିରେ ଆରାଧନା କରିବା, ବାସ କରିବା, ପ୍ରଭୁ କହୁଛନ୍ତି। କିନ୍ତୁ ଆମେ ସେଇ ଦିନକୁ ବି ଆଜି କ'ଣ କରୁଛୁ? କାମ କରୁଛୁ। 6 ଦିନ କାର୍ଯ୍ୟ କରିବା ପାଇଁ କହିଲେ। କେତେ ଦିନରେ ପ୍ରଭୁ ଏ ଜଗତକୁ ସୃଷ୍ଟି କଲେ? କେତେ ଦିନରେ?
6 ଦିନରେ।
6 ଦିନ। ସତ ନା ନାଇଁ ନା?